ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଦ୍ୟାଶକ୍ତି ସତ୍ୟ ସନାତନୀ ପରମ ବୈଷ୍ଣବୀ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମ ଢାଳି ଆଲୋଚନା ପରିସରକୁ ଗତି କରିବା। ଆଜିର ପ୍ରସଙ୍ଗ ରଖିଛେ ତ୍ରିବେଣୀ ଅମାବାସ୍ୟାକୁ ନେଇ ସତ୍ୟ ଆଧାରିତ କଥାବସ୍ତୁ, ଯାହା ପ୍ରମାଣିତ ଆଜି ମଧ୍ୟ ଧରାବକ୍ଷରେ, ସେ ପ୍ରମାଣ ଭିତ୍ତିକ ତଥ୍ୟ ଏବଂ ତତ୍ତ୍ୱକୁ ନେଇ ଆସନ୍ତୁ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ତଥା ମୋର ପ୍ରିୟଜନମାନଙ୍କୁ ଆମନ୍ତ୍ରଣ କରୁଛି ଶ୍ରଦ୍ଧା ସମ୍ମାନ ପୂର୍ବକ ଏହି ଆଲୋଚନାର ପରିସରକୁ। ଏଠି ଏହି ସମର୍ପଣର ବ୍ୟବସ୍ଥା ମଧ୍ୟରେ ଦେବୀଙ୍କୁ ଶାସ୍ତ୍ର ପ୍ରଥମରେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଏଠି ଏହି ସମର୍ପିତ ସ୍ତୁତିର ଆଦ୍ୟ ପର୍ବରେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ଆଗେ ତ୍ୱମେବ ମାତା। ତେଣୁ ଏହା ପ୍ରମାଣିତ ଏ ଧରାବକ୍ଷରେ ଆଦିଶକ୍ତିଙ୍କର ସ୍ଥିତି ପ୍ରଥମେ ଅନୁଭବ୍ୟ ହୋଇଥିଲା। ଏଇ ଅମା ଅନ୍ଧକାରରୁ କିଭଳି ଭାବରେ ଜୀବଜଗତ ଆଲୋକିତ ହେବ, ଏ ଜୀବଜଗତଙ୍କ ପାଇଁ ଏ ଅମା ଅନ୍ଧକାର ଦୂରୀଭୂତ କରିବାରେ ଆଦ୍ୟାଶକ୍ତି ପ୍ରଥମରେ କିଭଳି ଭାବରେ ସହାୟିକା ହୋଇଥିଲେ, ସେହି ତ୍ରିବେଣୀ ଅମାବାସ୍ୟାକୁ ନେଇ ଆଜିର ଆଲୋଚନାର ବିଷୟବସ୍ତୁ, ଆଜିର ମାନସିକତାକୁ ଆମେ କେନ୍ଦ୍ରୀଭୂତ କରିବା। ସେ ତ୍ରିବେଣୀ ଅମାବାସ୍ୟାର ନାମକରଣ ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି, ପୁରାଣ ପୃଷ୍ଠାରେ ୟାର ତତ୍ତ୍ୱ ଏବଂ ତଥ୍ୟ କିଭଳି ଭାବରେ ଯୁଗ ଯୁଗକୁ ପ୍ରମାଣିତ ରହିଛି ଏବଂ ପ୍ରାମାଣିକ ଚିତ୍ରପଟ ମଧ୍ୟ ଆଜି ବି ଆମ ସମ୍ମୁଖରେ, ଯାହାକି ସତ୍ୟ ଯୁଗରେ ପ୍ରମାଣିତ ହୋଇଥିଲା, ଆଜି ବି ତାର ବ୍ୟବସ୍ଥା ଆମର ସମ୍ମୁଖରେ ଉପସ୍ଥିତ। ତେଣୁ ସେଇ ଆଦ୍ୟାଶକ୍ତିଙ୍କର ପଦାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଏକ ଧ୍ୟାନ ବା ଶ୍ଲୋକ ପାଠ କରିବା। এই ବେଦର ଗୋଟିଏ ଶ୍ଲୋକକୁ ଯଦି ଆମେ ପାଠ କରିବା ଏବଂ ବୁଝିବାକୁ ଯିବା, ତେବେ ଆଦ୍ୟାଶକ୍ତିଙ୍କର ସେହି ସ୍ୱରୂପ କିଭଳି ଭାବରେ ଥିଲା ଆମେ ତାହା ଜାଣିବାକୁ ପାଇବା। ଧୃତ କନକ ନିଭାଭା ଶୂଳ ଲାଙ୍ଗୁଳ ହସ୍ତା, ପ୍ରବଳ ମହିଷ ପୃଷ୍ଠେ ଶୂଳମା ଭେଦ୍ୟମାନା, ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା, ରଚୟତୁ ବିରଜା ମେ ମଙ୍ଗଳ ମଙ୍ଗଳାନାମ। ଭଗବତୀ ବିରଜା ଦେବୀଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ଆଜିର ଏହି ବିଷୟବସ୍ତୁ ମଧ୍ୟକୁ ଗତି କରିବା। ଆସନ୍ତୁ ଭକ୍ତବନ୍ଧୁ, ଭଗବତୀ ବିରଜା ଦେବୀଙ୍କର ଇଏ ହେଉଛି ଆଦ୍ୟ ଶ୍ଲୋକ, ଯାହାକୁ ବ୍ରହ୍ମା ଆତ୍ମନିବେଦନ କରିଥିଲେ ଭଗବତୀଙ୍କ ପଦାରବିନ୍ଦରେ। ଆଉ ବ୍ରହ୍ମା ଆତ୍ମନିବେଦନ କରିଥିବା ବେଳେ ଏ ଦେବୀଙ୍କୁ ସେ କେଉଁ ସ୍ଥାନରେ ଅନୁଭବ କରିଥିଲେ ଦେବୀଙ୍କର ଏଇ ସ୍ୱରୂପକୁ, ପରପଦରେ ଆମେ ଏହାକୁ ଆଲୋଚନାକୁ ଆଣିବା। ଆଗେ ଆମେ ବୁଝିବା ଦେବୀଙ୍କୁ ବ୍ରହ୍ମା କିଭଳି ଭାବରେ ଦେଖିଥିଲେ। ଧୃତ କନକ ନିଭାଭା ଶୂଳ ଲାଙ୍ଗୁଳ ହସ୍ତା। ଭଗବତୀ ଧୃତ, ଧୃତ ଅର୍ଥ ଦେବୀ ଗତିଶୀଳା ଭାବରେ ବ୍ୟଗ୍ରତା ଅବଲମ୍ବନ କରିଥିଲେ। ଏହି ଅବସ୍ଥାରେ ବ୍ରହ୍ମା ଦେଖିଥିଲେ।
ଦେବୀ ସ୍ଥିର ନଥିଲେ, ଦେବୀ ଉପବିଷ୍ଟା ନଥିଲେ, ଦେବୀ ଗତିଶୀଳା ଥିଲେ। ଦ୍ରୁତ ଅତ୍ୟନ୍ତ ପ୍ରଖର ଚିନ୍ତାଧାରା ନେଇ ଦେବୀଙ୍କର ଗତିକୁ ବ୍ରହ୍ମା ଦର୍ଶନ କରିଥିଲେ। ଦେବୀଙ୍କ ସ୍ୱରୂପ ଥିଲା କନକ ନିଭାଭାମ। କନକ ଅର୍ଥ ସୁବର୍ଣ୍ଣ। ଦେବୀ ସ୍ୱର୍ଣ୍ଣମୟୀ ରୂପକୁ ଧାରଣ କରିଥିଲେ। ଆଉ ଶୂଳ ଲାଙ୍ଗୁଳ ହସ୍ତା, ଗୋଟିଏ ହାତରେ ଦେବୀ ଶୂଳ ଧାରଣ ପୂର୍ବକ ଅନ୍ୟ ହସ୍ତରେ ଏକ ପଶୁର ଲାଙ୍ଗୁଳ, ଯାହାକୁ ଆପଣ ଲାଙ୍ଗୁଡ଼ କୁହନ୍ତୁ, ଲାଞ୍ଜ କୁହନ୍ତୁ, ପୁଚ୍ଛ କୁହନ୍ତୁ, ଦେବୀ ଅନ୍ୟ ହସ୍ତ ଧାରଣ କରିଥିଲେ। ସେ ପଶୁଟି କିଏ? ପ୍ରବଳ ମହିଷ ପୃଷ୍ଠେ ଶୂଳମା ଭେଦ୍ୟମାନା। ପ୍ରବଳ ମହିଷ ପୃଷ୍ଠେ, ଏକ ମହିଷ ଉପରେ, ପ୍ରବଳ ମହିଷଟି ଅତ୍ୟନ୍ତ ପ୍ରକାଣ୍ଡ ବିସ୍ତାରିତ ଅବସ୍ଥା ତାର ଥିଲା ରୂପ, ମା ତାରି ପୃଷ୍ଠରେ ଉପବିଷ୍ଟା। ଆଉ ଶୂଳମା ଭେଦ୍ୟମାନା, କୌଣସି ବ୍ୟବସ୍ଥା ମଧ୍ୟରେ ଶୂଳଭେଦ କରିଥିବାର ସେ ଯେଉଁ ଠାଣି, ସେ ଯେଉଁ ମାଙ୍କର ବ୍ୟବସ୍ଥା ଦେଖିଥିଲେ ବ୍ରହ୍ମା, ଯେପରି ଭାବରେ ମା ଶୂଳ ଧାରଣ ପୂର୍ବକ କାହାରି ବକ୍ଷରେ ଶୂଳ ଭେଦ କରିବା ମାନସିକତା ମଧ୍ୟରେ ମା ଅଛନ୍ତି। ପରପଦଟି ଗଣପତି ଫଣୀ ସମ୍ରାଟ। ଗଣପତି ଆପଣମାନେ ଜାଣୁଛନ୍ତି ଗଣପତି କିଏ ନା ବିନାୟକ, ଯାହାକୁ ଆମେ ଶ୍ରୀ ଗଣେଶ ବୋଲି କହୁଛେ। ଫଣୀ ସମ୍ରାଟ, ଫଣୀ ବୋଲନ୍ତେ ସର୍ପ, ସମ୍ରାଟ ବୋଲନ୍ତେ ରାଜା। ସର୍ପଙ୍କ ରାଜା କିଏ? ବାସୁକୀ। ତେଣୁ ବାସୁକୀ ନାଗ ଏବଂ ଗଣପତି। ଆଉ ଯୋନି, ଯୋନି ଅର୍ଥ ସ୍ତ୍ରୀଲିଙ୍ଗ ବାଚକ, ଆପଣମାନେ ତାହା ନିଶ୍ଚିତ ଭାବରେ ବୁଝିପାରୁଥିବେ। ଲିଙ୍ଗେନ୍ଦୁ, ଲିଙ୍ଗ ଅର୍ଥ ଶୈବଲିଙ୍ଗ, ଇନ୍ଦୁ ଅର୍ଥ ଚନ୍ଦ୍ର। ଏ ସମସ୍ତ ବ୍ୟବସ୍ଥା ଗୁଡ଼ିକ କେଉଁଠି ଶୋଭା ପାଉଥିଲା? ଚୂଡ଼ା। ମାଙ୍କ ଚୂଡ଼ା ଅର୍ଥ ଶୀର୍ଷରେ ମାଙ୍କର ଯେଉଁ ମସ୍ତକରେ ମା ମୁକୁଟ ଧାରଣ କରିଥିଲେ, ସେ ମୁକୁଟରେ ଏଇ ପ୍ରତିଛବି ଗୁଡ଼ିକ ପ୍ରସ୍ଫୁଟିତ ହେଉଥିଲା। ଦେବୀ କେଉଁଠି ଥିଲେ? ଦେବୀଙ୍କ ନାଁ କ'ଣ? ରଚୟତୁ ବିରଜା ମେ ମଙ୍ଗଳମ ମଙ୍ଗଳାନାମ। ମାଙ୍କର ଏଇ ପ୍ରକାର ରୂପକୁ ବ୍ରହ୍ମା ଦେଖିଥିଲେ ଏବଂ ନାମ ଦେଇଥିଲେ ବିରଜା ମଙ୍ଗଳମ ମଙ୍ଗଳାନାମ। ଏ ଜଗତରେ ଯେତେ ଗୁଡ଼ିଏ ଅମଙ୍ଗଳ ବ୍ୟବସ୍ଥା ଥାଏ, ସମସ୍ତ ଅମଙ୍ଗଳକୁ ମା ମଙ୍ଗଳରେ ପରିବର୍ତ୍ତନ କରିବାରେ ନିଶ୍ଚିତ ଭାବରେ ବିଦ୍ୟମାନ ହୋଇଛନ୍ତି। ସମସ୍ତ ଅମଙ୍ଗଳକୁ ମଙ୍ଗଳ କରିବାରେ ମା ସକ୍ଷମ ଥିଲେ ବୋଲି ବ୍ରହ୍ମା ସେଥିପାଇଁ ଏଇ ଧ୍ୟାନ କରି ମାଙ୍କ ପାଖରେ ଆତ୍ମନିବେଦନ କରିଥିଲେ। ତାର ପର ଶ୍ଲୋକରେ ଯିବା ଯେ ଏ ବ୍ରହ୍ମା ପ୍ରଥମେ ଦେଖିଥିଲେ, ତାର ପ୍ରମାଣ ପର ଶ୍ଲୋକକୁ ଯିବା। ଯା ଧାତୁର୍ମଖ ସମ୍ଭବା ଭଗବତୀ ଯାଜି ପୁରାଧୀଶ୍ୱରୀ କ୍ଷେତ୍ରେ ବିରଜ ସେଇ ପ୍ରସିଦ୍ଧି ବିରଜା ଦେବୀତି ଦୈବୀର୍ମାତା। ଯୋୟଂ ବୈତରଣୀ ତଟାନ୍ତ ବିଳସ ଦେବୋ ବରାହ ସ୍ଥିତ ଧର୍ମ୍ୟଂ କର୍ମଂ ତନୋତୁ ତତ୍ର ବିରଜା ନାମ୍ନି ଶୁଭା ପଞ୍ଜିକାମ୍। ବିରଜାମଣ୍ଡଳର ପଞ୍ଜିକାକୁ ଯଦି ଆପଣମାନେ ଅବଲୋକନ କରିବେ, ତେବେ ଆଦ୍ୟ ପୃଷ୍ଠାରେ ଆଗେ ମାଙ୍କର ଏଇ ଧ୍ୟାନକୁ ଲିଖିତ କରାଯାଇଛି। ଯା ଧାତୁର ମଖ ସମ୍ଭବା ଭଗବତୀ, ଦେବୀଙ୍କୁ ବ୍ରହ୍ମାଙ୍କର ମଖ, ଆମ ପୁରୋହିତ ଶବ୍ଦରେ, ସଂସ୍କୃତ ଶବ୍ଦରେ ମଖ ଅର୍ଥ ହେଉଛି ଯଜ୍ଞ। ତେଣୁ ଭଗବାନ ବ୍ରହ୍ମା ନିଶ୍ଚିତ ଭାବରେ ଗୋଟେ ଯଜ୍ଞ କରିଥିଲେ ଏବଂ ସେ ଯଜ୍ଞରୁ ସମ୍ଭବା ଭଗବତୀ ଦେବୀ ଆବିର୍ଭୂତା ହୋଇଥିଲେ। କେଉଁଠି? ଯାଜି ପୁରାଧୀଶ୍ୱରୀ। ଆଜି ଯଜ୍ଞପୁର, ଯାହାକି ଯଯାତ ନଗର, ଆଜି ଯାଜପୁରରେ ଲୋକମୁଖରେ ବିଦିତ ସେଇ ସ୍ଥାନଟି, ସେଇ କ୍ଷେତ୍ରଟି, ସେଇ ମଣ୍ଡଳଟି। କ୍ଷେତ୍ରେ ବିରଜ ସେଇ ପ୍ରସିଦ୍ଧି ବିରଜା। ବ୍ରହ୍ମା କହିଲେ ସେହି କ୍ଷେତ୍ରରେ ବିରଜା ଦେବୀ ଉତ୍ପତ୍ତି ହୋଇ ପ୍ରସିଦ୍ଧି ଲାଭ କରିଥିଲେ। ଦେବୀତି ଦେବୀର ମାତା, ସମସ୍ତ ଦେବାଦେବୀଙ୍କର ଯିଏ ମାତା ଆଦିଶକ୍ତି, ସେ ହେଉଛନ୍ତି ବିରଜା ବୋଲି ବ୍ରହ୍ମା ପ୍ରମାଣିତ କରି ଏହି ଶ୍ଲୋକରେ। ଜୟଂ ବୈତରଣୀ ତଟାନ୍ତ ବିଳସଦେବ ବରାହ ସ୍ଥିତ। ଦେବୀ କୋଉଠି?
ବୈତରଣୀ ତଟାନ୍ତ, ବୈତରଣୀ ନଦୀର ତଟ ଅର୍ଥ କୂଳର ଅନ୍ତ ପାଖରେ, ଯେଉଁଠି ବୈତରଣୀ ନଦୀର ତଟ ବା କୂଳର ଅନ୍ତ ହେଇଛି, ସେଇ ବେଳାଭୂମିରେ ଭଗବତୀ ବ୍ରହ୍ମାଙ୍କ ଯଜ୍ଞରୁ ଆବିର୍ଭୂତା ହୋଇଥିଲେ। ଧର୍ମ୍ୟଂ କର୍ମ୍ୟଂ ତନତୁ ତତ୍ର ବିରଜା ନାମ୍ନି ଶୁଭା ପଞ୍ଜିକାମ୍। ଯେଉଁ ବ୍ୟକ୍ତି, ଯେଉଁ ଜନ ଭଗବତୀଙ୍କ ନିକଟରେ ଯାଇ ଧର୍ମ କର୍ମ ଯେତେ ଗୁଡ଼ିଏ କରିବ, ତା ନିଶ୍ଚିତ ଭାବରେ ସଫଳ ହେବ ବୋଲି ଏ ପଞ୍ଜିକା ଏଇ ଶ୍ଲୋକରେ ଆମକୁ ଦର୍ଶେଇଲେ। କାହିଁକି ନା ଏ ମର୍ତ୍ତ୍ୟରେ ପ୍ରଥମ ଯଜ୍ଞ ହୋଇଥିଲା ବ୍ରହ୍ମାଙ୍କ ଦ୍ୱାରା ସତ୍ୟ ଯୁଗରେ। ପ୍ରଭୁ ମତ୍ସ୍ୟ କୂର୍ମ ପରେ ଏ ହିରଣ୍ୟାକ୍ଷକୁ ମାରିବା ପାଇଁ ଯେତେବେଳେ ଚିନ୍ତା କଲେ ଦେବତାମାନେ, ହିରଣ୍ୟାକ୍ଷର ଯେଉଁ ବ୍ୟବସ୍ଥା ଥିଲା, ହିରଣ୍ୟାକ୍ଷର ଯେଉଁ ଉତ୍ପାତ ଥିଲା ଧରାବକ୍ଷରେ, ନିସ୍ତାର ପାଇବା ପାଇଁ ଦେବତାମାନେ ପ୍ରାର୍ଥନା କରିଥିଲେ ସେଦିନ ବ୍ରହ୍ମାଙ୍କୁ ଏବଂ ଧରିତ୍ରୀ ଦେବୀ ମଧ୍ୟ ପ୍ରାର୍ଥନା କରିଥିଲେ ବ୍ରହ୍ମାଙ୍କୁ, ହେ ବ୍ରହ୍ମଦେବ, ମୋତେ ଯେଉଁ ଦାୟିତ୍ୱ ଦେଇଥିଲ, ଏ ସସାଗରା ଧରାକୁ ମୋର ମସ୍ତକରେ ମୁଁ ଧାରଣ କରିଛି ଆଜି ବାସୁକୀ ନାଗ ପର୍ଯ୍ୟନ୍ତ, ଏବଂ ଧରିତ୍ରୀ ଦେବୀ ମଧ୍ୟ ପ୍ରଭୁ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ଆଜି ହିରଣ୍ୟାକ୍ଷର ପଦାଘାତରେ ମୋର ରୁଧିର ଗଳିତ ହେଲାଣି, ହେ ବ୍ରହ୍ମା, ଏ ଚରାଚର ବିଶ୍ୱର ଜୀବଜଗତକୁ ମୁଁ ଆଉ ଧାରଣ କରିପାରିବି ନାହିଁ। ତୁମେ ତୁମର ବ୍ୟବସ୍ଥାକୁ ନିଜେ ଏହାର ପରିସମାପ୍ତି ପାଇଁ ହିରଣ୍ୟାକ୍ଷର ଚିନ୍ତା କର। ଆଜି ଧରିତ୍ରୀ ଦେବୀଙ୍କର ଏ ପ୍ରକାର ପ୍ରାର୍ଥନାରେ ବ୍ରହ୍ମଦେବ ଆଜି ବ୍ୟତିବ୍ୟସ୍ତ ହୋଇ ସଦାଶିବଙ୍କୁ ଅଗ୍ରାଧିକାର ଦେଇ ସମସ୍ତ ଦେବଗଣମାନେ ସେଇ ପରମବ୍ରହ୍ମ ନାରାୟଣଙ୍କୁ ସ୍ତୁତି କରିଥିଲେ। ଭଗବାନ ପରମ ପୁରୁଷ ଏ ଦେବଗଣଙ୍କର, ଏ ଦେବତାମାନଙ୍କର ଆକୁଳ ନିବେଦନକୁ ଅନୁଭବ କରି ଏତିକି କହିଥିଲେ ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ତୁମେ ଏ ମର୍ତ୍ତ୍ୟ ମଣ୍ଡଳରେ ତୁମ ରୁଚି ଅନୁଯାୟୀ ଏକ କ୍ଷେତ୍ର ନିଅ, ଏକ ସ୍ଥାନ ନିରୂପଣ କର, ସେଇଠି ଏକ ଯଜ୍ଞ ବ୍ୟବସ୍ଥା କର, ଆଉ ସେ ଯଜ୍ଞରେ ଆହୁତି ଦେବ ଆଦିଶକ୍ତିଙ୍କୁ, ଯେଉଁ ଆଦିଶକ୍ତି ମହିଷ ପୃଷ୍ଠରେ ଆରୋହଣ ପୂର୍ବକ ସସାଗରା ଧରାକୁ ରକ୍ଷା କରିବା ପାଇଁ ସମ୍ଭବା ହେବେ, ସେ ଆଦିଶକ୍ତିଙ୍କ ଉଦ୍ଦେଶ୍ୟରେ ଯଜ୍ଞଟିଏ କର। ସେ ଆଦିଶକ୍ତି ଉତ୍ପତ୍ତି ହେବେ ଏବଂ ମୋତେ ଶକ୍ତି ସଞ୍ଚାର କରିବେ ମୋର ଶରୀରରେ। କାହିଁକି ନା ପ୍ରତ୍ୟେକ ବ୍ରହ୍ମ ଶରୀରରେ ଶକ୍ତି ହେଉଛନ୍ତି ମୂଳ ତତ୍ତ୍ୱ। ଶକ୍ତି ବ୍ରହ୍ମ ବିନା କୌଣସି କାର୍ଯ୍ୟ କରିବା ପାଇଁ ସମ୍ଭବ ହୁଅନ୍ତି ନାହିଁ ଏବଂ ବ୍ରହ୍ମ ଶକ୍ତିଙ୍କର ବିନା ସହାୟତାରେ କୌଣସି କାର୍ଯ୍ୟ କରିପାରିବାରେ ସକ୍ଷମ ହୁଅନ୍ତି ନାହିଁ। ଏ କଥା ଆମେମାନେ ସମସ୍ତେ ଆମ ଜୀବନରେ ପରିବାରରୁ ମଧ୍ୟ ଶିଖିଛେ। ଯେଉଁ ଘରର ପୁରୁଷ ନିଜ ପତ୍ନୀର ସମସ୍ତ ପ୍ରକାର ସହଯୋଗକୁ ନ ପାଇପାରେ, ତାର ପରିବାରଟି ମଧ୍ୟ ଶୃଙ୍ଖଳିତ ଭାବରେ ଚଳିପାରେ ନାହିଁ। ଏବଂ ଯେଉଁ ପତ୍ନୀ, ଯେଉଁ ନାରୀ ପୁରୁଷର ପ୍ରତ୍ୟେକ କଥାକୁ ଦୃଷ୍ଟିପାତ ନ କରେ, ଗ୍ରହଣ ନ କରେ, ସେଠି ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। ଉଭୟଙ୍କର ଏ ମାନସିକତାର ଭିନ୍ନତା ଦୃଷ୍ଟିରୁ ଅକ୍ଷମ ମଣନ୍ତି, ସକ୍ଷମ କେହି କେବେ କାହାକୁ ମଣିପାରନ୍ତି ନାହିଁ। ଆଜି ବ୍ରହ୍ମାକୁ ସେଇ କଥା କହିଛନ୍ତି ଭଗବାନ ପରମ ପୁରୁଷ ନାରାୟଣ। ଆଜି ବ୍ରହ୍ମା ଏକ ଯଜ୍ଞର ବ୍ୟବସ୍ଥା କରିଛନ୍ତି, କ୍ଷେତ୍ର ନେଇଛନ୍ତି, ସେ ଯଜ୍ଞପୁର ବୋଲି ଆଜି ବି ନାଁ ଅଛି ପୁରାଣ ପୃଷ୍ଠାରେ। ତେଣୁ ଆଜି ଯଜ୍ଞ ଆରମ୍ଭ କରିଦେଇଛନ୍ତି ଏବଂ ଯଜ୍ଞରୁ ଦେବୀ ଯେତେବେଳେ ଆବିର୍ଭୂତା ହେଲେ, ଯଜ୍ଞରୁ ବିରାଜମାନ କରିବା ଦୃଷ୍ଟିରୁ ବ୍ରହ୍ମା ନାମ ଦେଇଥିଲେ ବିରଜା। ଏବଂ ଏ ବିରଜା ଶକ୍ତି ପ୍ରଦାନ କଲେ କେଉଁ ବ୍ରହ୍ମଙ୍କୁ? ପ୍ରଭୁ ଏ ପୃଥିବୀକୁ ଧାରଣ କରିବା ପାଇଁ ବରାହ ଅବତାର ଗ୍ରହଣ କଲେ। ଏ ଭୂପୃଷ୍ଠ ତଳେ, ରସା ତଳେ ପ୍ରଭୁ ରହିଲେ ଏବଂ ପୃଥିବୀକୁ ନିଜର ଦନ୍ତାଗ୍ରରେ ଧାରଣ କଲେ। ଯେତେବେଳେ ଶକ୍ତି ଆବଶ୍ୟକ ହେଲା, ଭଗବତୀ ସେ ଆଦ୍ୟାଶକ୍ତି ପରମ ବୈଷ୍ଣବ ବିରଜା ତାଙ୍କୁ ଶକ୍ତି ପ୍ରଦାନ କଲେ। ତେଣୁ ଆଜି ବି ଆପଣ ଯିବେ, ସେଇ ବୈତରଣୀ ନଦୀର ଏକ ପାର୍ଶ୍ୱରେ ଦେଖିବେ ବରାହଙ୍କର ମନ୍ଦିର ଆଜି ବି ପ୍ରତିଷ୍ଠିତ, ପ୍ରଭୁ ପୂଜା ପାଉଛନ୍ତି। ଅପର ପାର୍ଶ୍ୱରେ ମା ବିରଜାଙ୍କର ମଧ୍ୟ ମନ୍ଦିରଟି ଆପଣ ଦେଖିବାକୁ ପାଇପାରିବେ। ଯଯାତି କେଶରୀ, ଆଜି ଇତିହାସ ଯଯାତି କେଶରୀ ନୁହନ୍ତି, ପୁରାଣର ଯଯାତି କେଶରୀ, ଯାହାଙ୍କ ବାପା ଥିଲେ ନହୁତ ସେନ, ସ୍ୱର୍ଗରେ ଇନ୍ଦ୍ରପଦ ପାଇବା ପାଇଁ ମଧ୍ୟ ସକ୍ଷମ ହୋଇଥିଲେ ସେଇ ସତ୍ୟ ଯୁଗରେ। ତେଣୁ ସେ ଯଯାତି କେଶରୀ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏ ବିଗ୍ରହକୁ ପ୍ରତିଷ୍ଠା କରି ତାର ନିର୍ମାଣ କରିଥିଲେ ମାଙ୍କର ବାସସ୍ଥାନ ପାଇଁ ମନ୍ଦିରଟିଏ। ଆଜି ବି ଯାଜପୁରରେ ସେଇ ବିରଜା ଦେବୀ ପୂର୍ବ ମୁଖା ମୁଖଶାଳାଟି ପୂର୍ବ ପାର୍ଶ୍ୱକୁ ଦୃଶ୍ୟମାନ ହୁଏ ଏବଂ ସେଇ ବିରଜା ମନ୍ଦିରର ପଛପଟରେ ଆପଣ ଦେଖିବେ ନୈଋତ୍ୟ କୋଣରେ ଏକ ବ୍ରହ୍ମାକୁଣ୍ଡ ବୋଲି ଲେଖାଯାଇଛି, ଯେଉଁଥିରେ ବ୍ରହ୍ମା ଯଜ୍ଞ କରୁଥିଲେ, ତାହା ଆଜି ପୁଷ୍କରିଣୀରେ ପରିଣତ ହେଇଛି। ଲୋକମାନେ ଯାଇ ପିଣ୍ଡ ଶ୍ରାଦ୍ଧ କରନ୍ତି। ଆଉ ଏକ ସୁରମ୍ୟ ଜାଗା, ପବିତ୍ର ଜାଗା, ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ। ତେଣୁ ୟାର ମହତ୍ତ୍ୱ ମଧ୍ୟ ବହୁତ କିଛି ରହିଛି। ତେଣୁ ଯାହା ହଉ, ଏଇଭଳି ଭାବରେ ବିରଜା ଆବିର୍ଭୂତ ହୋଇଥିଲେ। ଆମେ ଖୋଜିବା କେଉଁ ଦିନ ଦେବୀ ଆବିର୍ଭୂତ ହୋଇଥିଲେ। ବ୍ରହ୍ମା ଏଇ ମାଘ ମାସ କୃଷ୍ଣ ଏକାଦଶୀ ଦିନ ଏ ଯଜ୍ଞଟିକୁ ଆରମ୍ଭ କରିଥିଲେ। ଯଜ୍ଞର ଅଙ୍କୁରାରୋପଣ ଏବଂ ଅଧିବାସ ଏକାଦଶୀ ଦିନ ହୋଇଥିଲା। ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଦିନ ଏ ଯଜ୍ଞର ଆହୁତି ସମ୍ପନ୍ନ ହେଲା ପରେ ଏ ମାଘ ଅମାବାସ୍ୟା ଦିନ ଦେବୀ ଆବିର୍ଭୂତା ହୋଇଥିଲେ। ଭଗବତୀ ଏଇ ରୂପକୁ ଧାରଣ କରି ଆବିର୍ଭୂତା ହୋଇଥିଲେ। ତେଣୁ ଭଗବତୀଙ୍କର ଆବିର୍ଭୂତା ହେଲା ସେ ଅମାବାସ୍ୟା ଦିନ ଯେହେତୁ, ଆଜି ବି ପଞ୍ଜିକାରେ ଆପଣମାନେ ପାଇବେ ଏଇ ମାଘ ଅମାବାସ୍ୟା ବିରଜା ଦେବୀଙ୍କର ଜନ୍ମୋତ୍ସବ। ଆପଣମାନେ ମଧ୍ୟ ଦେଖିବେ, ପଞ୍ଜିକାରେ ଲିପିବଦ୍ଧ ଅଛି, ପୁରାଣରେ ପ୍ରମାଣ ଅଛି। କିନ୍ତୁ ଏଇ ଅମାବାସ୍ୟାକୁ, ବିଭିନ୍ନ ଅମାବାସ୍ୟାକୁ ଆମେ ବିଭିନ୍ନ ନାମକରଣରେ ଶାସ୍ତ୍ରମାନେ ଦେଇଛନ୍ତି। ତେଣୁ ଆକୁ ତ୍ରିବେଣୀ ଅମାବାସ୍ୟା ବୋଲି ଉଚ୍ଚାରଣ କରାଯାଏ, ଲିଖିତ ମଧ୍ୟ ଅଛି। କାହିଁକି ଆଉ ଆମେ ଚିନ୍ତା କରିବା। ତେଣୁ ଯେଉଁଠି ତ୍ରିଶବ୍ଦ ଉଚ୍ଚାରିତ ହେଉଛି, ନିଶ୍ଚିତ ଭାବରେ ଏଠି ତ୍ରିଶକ୍ତିଙ୍କୁ ହିଁ ଆଲୋଚନା ମଧ୍ୟ କରାଯାଇପାରେ। ଆଉ ଏ ତ୍ରିବେଣୀ ଅମାବାସ୍ୟାର ପୂର୍ବ ଦିନ ଦେଖିବେ, ଯେଉଁଦିନ ମାଘ କୃଷ୍ଣ ଚତୁର୍ଦ୍ଦଶୀ, ସେଦିନ ରାତ୍ରିରେ ରଟନ୍ତି କାଳୀ ପୂଜା ବୋଲି ଗୋଟିଏ ପୂଜା କରାଯାଏ। ତେଣୁ ଏଥିରୁ ଆମେ ପାଇଲେ ଚତୁର୍ଦ୍ଦଶୀରେ ମହାକାଳୀ ଆବିର୍ଭୂତା ହେଲେ। ଏପଟରେ ଅମାବାସ୍ୟାରେ ଭଗବତୀ ବିରଜା ଆବିର୍ଭୂତା ହେଲେ। କି ବର୍ଣ୍ଣା? ସୁବର୍ଣ୍ଣ ରଙ୍ଗ ତାଙ୍କ ଶରୀର ଥିଲା। ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରତୀକ। ନାରାୟଣଙ୍କୁ ମହାଲକ୍ଷ୍ମୀ ସବୁବେଳେ ସହାୟିକା ହୁଅନ୍ତି। ଯେତେବେଳେ ମହାଲକ୍ଷ୍ମୀ ସହାୟିକା ହେଇଛନ୍ତି, ମହାଲକ୍ଷ୍ମୀଙ୍କର ଆଉ ଦୁଇଟି ଶକ୍ତି ଅଛି, ଯାହାକି ମହାକାଳୀ। ତେଣୁ ପ୍ରଥମରେ ଚତୁର୍ଦ୍ଦଶୀରେ ମହାକାଳୀଙ୍କର ଶକ୍ତି ସଞ୍ଚରିତ ହେଲା, ଆଉ ଅମାବାସ୍ୟାରେ ମହାଲକ୍ଷ୍ମୀ। ଆଉ ଏ ଅମାବାସ୍ୟା ପରଦିନ ଆସିଲା ଶୁକ୍ଳପକ୍ଷ, ମାଘ ଶୁକ୍ଳ ପଞ୍ଚମୀ, ଭଗବତୀ ମହାସରସ୍ୱତୀଙ୍କର ଜନ୍ମୋତ୍ସବ ବା ପୂଜା ପର୍ବ ଆମ୍ଭେମାନେ ମଧ୍ୟ ପାଳୁଛନ୍ତି, ପିଲାମାନେ ବିଦ୍ୟାଳୟରେ ପାଳୁଛନ୍ତି। ଆଉ ସମସ୍ତେ ମଧ୍ୟ ଏଥିପାଇଁ ଗୁଣୀଜ୍ଞାନୀମାନେ ଏ ମାଘ ଶୁକ୍ଳ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରନ୍ତି। ତେଣୁ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀଙ୍କର ତ୍ରିଗୁଣ ରୂପ, ତ୍ରିଗୁଣ ଶକ୍ତି, ତ୍ରିଶକ୍ତି ମିଳିତ ହୋଇଥିବା ଦୃଷ୍ଟିରୁ ଏଇ ଅମାବାସ୍ୟାକୁ କୁହାଯାଏ ତ୍ରିବେଣୀ ଅମାବାସ୍ୟା। ଆଉ ଗୋଟିଏ କଥାକୁ ଯଦି ଯିବା, ଏଇ ଅମାବାସ୍ୟା ଦିନ ଆମେ ସମସ୍ତେ ଆଜି ଯାଉଛେ, ଚାଲିଛି କୁମ୍ଭମେଳା, ସମସ୍ତେ ତୀର୍ଥରାଜ ପ୍ରୟାଗ ଯାଉଛନ୍ତି। ଯେତେ ତୀର୍ଥ ଅଛି ଚାରୋଟି ଜାଗାରେ ପ୍ରୟାଗର ବ୍ୟବସ୍ଥା ଥାଏ, ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଆଜି ଆପଣମାନେ ଯେଉଁ ଯାଉଛନ୍ତି ସ୍ନାନ କରିବା ପାଇଁ ସେଇ ତ୍ରିବେଣୀ ସଙ୍ଗମ। ଏଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳିତ ବ୍ୟବସ୍ଥା ହେଇଥିଲା ଏଇ ଦିନ, ଆପଣମାନେ ଭୁଲନ୍ତୁ ନାହିଁ। ତେଣୁ ଏଇ ତିନୋଟି ନଦୀର ସମ୍ମିଶ୍ରଣ ଆଜି ଆମେ ଦେଖିବାକୁ ପାଉଛେ। ଗଙ୍ଗା ଏବଂ ଅପର ପାର୍ଶ୍ୱରେ ଯମୁନା ଆସି ମିଳିତ ହୋଇଛନ୍ତି, କିନ୍ତୁ ସରସ୍ୱତୀଙ୍କର ମଧ୍ୟ ମିଳନ ରହିଛି, କିନ୍ତୁ ଆମେ ତାହା ଦୃଶ୍ୟମାନ ହେଉନାହିଁ। କାହିଁକି ନା ଯାମଳତନ୍ତ୍ରରେ ପ୍ରମାଣ ରହିଛି ଯେ ମହାନୀଳ ସରସ୍ୱତୀ ସର୍ବତନ୍ତ୍ରେଷୁ ଗୋପିତା। ଦୁର୍ଗୋତ୍ସବ ଚନ୍ଦ୍ରିକାରେ ମଧ୍ୟ ଏହାର ପ୍ରମାଣ ଅଛି। ସେ ମହାନୀଳ ସରସ୍ୱତୀ ଯିଏ, ସେ ସମସ୍ତ ଶାସ୍ତ୍ରରେ ଗୁପ୍ତ ରହିଛନ୍ତି। କେବଳ ତନ୍ତ୍ର ସାଧକମାନେ ତନ୍ତ୍ର ବିଦ୍ୟାରେ, ଯାମଳ ତନ୍ତ୍ରରେ ତାର ପ୍ରମାଣ ଆପଣମାନେ ପାଇବେ। ରୁଦ୍ର ଯାମଳ ତନ୍ତ୍ରରେ ରୁଦ୍ର ବ୍ୟାଖ୍ୟା କରିଛନ୍ତି। ତେଣୁ ସରସ୍ୱତୀ ସଦାସର୍ବଦା ଗୁପ୍ତା। ଆଜି ବି ଆମ୍ଭେମାନେ ଯଦି କର୍ମକାଣ୍ଡୀୟ ପୁରୋହିତମାନଙ୍କ ପାଖରେ ବସିବେ, ସେମାନେ ମଧ୍ୟ କହିଦେବେ ସରସ୍ୱତୀ କିଭଳି ଭାବରେ ଗୁପ୍ତ। ଆଜି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ ଜାଣେ ସୁଜ୍ଞାନୀ ପଣ୍ଡିତ।
ଶ୍ରୀମଦ୍ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଆକୁ ପ୍ରସ୍ଫୁଟିତ କରିଛନ୍ତି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ ପ୍ରକାର, ଆ ମଧ୍ୟରେ ଦ୍ୱିମତ ମଧ୍ୟ ନାହିଁ। ଯେଉଁମାନେ ବ୍ରହ୍ମାଣ୍ଡକୁ ବୁଝିବାକୁ ଇଚ୍ଛା କରୁଛ, ଆଗେ ପିଣ୍ଡକୁ ବୁଝିବାକୁ ଚେଷ୍ଟା କର। ଯେଉଁମାନେ ପରମାତ୍ମାଙ୍କୁ ଧ୍ୟାନ କରିବା ପାଇଁ ଚାହୁଁଛ, ଆଗେ ଆତ୍ମା ପ୍ରତି ଧ୍ୟାନ ରଖ, ଆତ୍ମା ଉପରେ ଦୃଷ୍ଟି ନିକ୍ଷେପ କର। ଯେ ଆତ୍ମାକୁ ଚିହ୍ନିନି, ଜାଣିନି, ଆତ୍ମା ବିଷୟରେ ତାର ଜ୍ଞାନ ନାହିଁ, ସେ ପରମାତ୍ମାକୁ ଜାଣିବା କେବେ ସମ୍ଭବ ନୁହେଁ। ତେଣୁ ଆଜି ଏ ପିଣ୍ଡ ମଧ୍ୟରେ ସରସ୍ୱତୀଙ୍କର ଆବିର୍ଭାବ ରହିଛି। ଆକୁ ଜ୍ଞାନୀଗୁଣୀମାନେ ବିଚାର କରନ୍ତି ଏବଂ ବେଦଶାସ୍ତ୍ରରେ ମଧ୍ୟ ଏହାର ପ୍ରମାଣ ରହିଛି। କ'ଣ? ବର୍ଣ୍ଣାಂ ବର୍ଣ୍ଣାମ୍ବୁଜାମାଳା ଭାରତୀ ଭରଲୋଚନା ଜ୍ଞାନ ସିଂହାସନାରୂଢ଼ା ବନ୍ଦେହଂ ମାତୃକା ସଦା। ଇଏ ହେଉଛନ୍ତି ସରସ୍ୱତୀଙ୍କର ଏକ ସୁନ୍ଦର ଧ୍ୟାନଟିଏ, ଯାହାକି ଆମେମାନେ ଯେତେବେଳେ ଶରୀର ତତ୍ତ୍ୱକୁ ଯାଆନ୍ତି ପୂଜା ଉପକରଣ ଭିତରେ ମାତୃକା ନ୍ୟାସରେ, ସେତେବେଳେ ଏଇ ଧ୍ୟାନଟି ପଢ଼ାଯାଏ। ଏ ଶରୀର ମଧ୍ୟରେ ସରସ୍ୱତୀ 50 ବର୍ଣ୍ଣରେ ବିଦ୍ୟମାନ। ଷଡ଼ଚକ୍ର ଆମେ ଜାଣିଛନ୍ତି, ଗୁହ୍ୟଚକ୍ର, ଲିଙ୍ଗଚକ୍ର, ନାଭିଚକ୍ର, ହୃଦୟଚକ୍ର, କଣ୍ଠଚକ୍ର, ଲଲାଟ ଚକ୍ର। ଏ ଷଡ଼ଚକ୍ରରେ ମା ବାଗ୍ଦେବୀ 50 ଅକ୍ଷରରେ ବିଦ୍ୟମାନ। ତେଣୁ ଆଜି ମହାସରସ୍ୱତୀ ସେଇଭଳି ଭାବରେ ଗଙ୍ଗା ଯମୁନାଙ୍କ ସହିତ ମିଶ୍ରିତ ହୋଇଛନ୍ତି, କିନ୍ତୁ ତାହା ପ୍ରସ୍ଫୁଟିତ ନୁହନ୍ତି। ଆପଣମାନେ ଗଙ୍ଗାକୁ ଦେଖିବେ ଆଉ ଯମୁନାକୁ ଦେଖିପାରିବେ, କିନ୍ତୁ ସରସ୍ୱତୀଙ୍କୁ ଦୃଶ୍ୟମାନ ହେବେ ନାହିଁ। କିନ୍ତୁ ଶାସ୍ତ୍ରର ମତ ସରସ୍ୱତୀ ପାତାଳରୁ ଆସିଛନ୍ତି, ଭୋଗବତୀ ଚ ପାତାଳେ। ତେଣୁ ସେ ନିଜେ ପାତାଳରୁ ଆସିଛନ୍ତି, ଗୁପ୍ତରେ ଥିଲେ। ଏକ ସୁନ୍ଦର କଥା। ତେଣୁ ଆଜି ଏଇ ତିନି ନଦୀର ସମ୍ମିଶ୍ରଣ ସଙ୍ଗମ ସ୍ଥଳ ଏକ ପବିତ୍ର ସ୍ଥଳ। ପ୍ରତ୍ୟେକ ସଙ୍ଗମ ସ୍ଥଳ ଗୁଡ଼ିକ ପ୍ରୟାଗ ବୋଲି ଦିଆଯାଇଛି ନାମକରଣ। ତେଣୁ ଆଜି ଏଠି ତିନି ନଦୀର ସଙ୍ଗମ ଦୃଷ୍ଟିରୁ ଇଏ ମଧ୍ୟ ଏଇ ଅମାବାସ୍ୟା ଦିନ ମିଳିତ ହୋଇଥିବା ଦୃଷ୍ଟିରୁ ଇଏ ମଧ୍ୟ ଏକ ତ୍ରିବେଣୀ ଶବ୍ଦକୁ, ତ୍ରିଶକ୍ତିଙ୍କର ମିଳନକୁ ସୂଚେଇଥାଏ। ଆଉ ଗୋଟିଏ କଥା ମୁଁ ଏଠି କହି ରଖିବି ସମସ୍ତଙ୍କୁ, ଏଇ ଅମାବାସ୍ୟାର ଆଉ ଗୋଟିଏ ନାମ ରହିଛି, ଯାହାକି ମୋହିନୀ ଅମାବାସ୍ୟା। ଏହାକୁ କାହିଁକି ମୋହିନୀ ଅମାବାସ୍ୟା କୁହାଯାଏ? ଏ ମୋହିନୀ ଅମାବାସ୍ୟା ନାମକରଣ ପଛରେ ପ୍ରମାଣ ଭିତ୍ତିକ କ'ଣ ତତ୍ତ୍ୱ ଏବଂ ତଥ୍ୟ ରହିଛି, ଅପର ଏକ ଅଧ୍ୟାୟ କରିବା, ସେଇଥିରେ ଆମେ ଏ ବିଷୟରେ ଆଲୋଚନା କରିବା। ଏଇଠି ସମସ୍ତ ବନ୍ଧୁମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏଇଭଳି ପ୍ରତ୍ୟେକ କଥାକୁ ଜାଣିବାକୁ ଚାହିଁଲେ ଆପଣମାନେ ଏ ଚ୍ୟାନେଲଟିକୁ ନିଜର କରିନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଅଭିମତ ମଧ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଅଭିମତ ପାଇ ନିଶ୍ଚିତ ଭାବରେ ମୁଁ ଆନନ୍ଦିତ ହେବି। ଏବଂ এই ଅଭିମତ ମାଧ୍ୟମରେ ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ବା ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି, ତେବେ ଆପଣ ପ୍ରଦାନ କଲେ ତାହାକୁ ନିଶ୍ଚିତ ବିଶଦ ଭାବରେ ମୁଁ ବର୍ଣ୍ଣନା କରିବି, ପ୍ରଚେଷ୍ଟା କରିବି। ତା ପାଇଁ ମଧ୍ୟ ବିଭିନ୍ନ ଦିଗକୁ ଦୃଷ୍ଟିପାତ କରି ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ଏଇଭଳି ସତ୍ୟାସତ୍ୟ ଘଟଣାକୁ ନେଇ କାହାଣୀକୁ ଉପସ୍ଥାପନ କରିବି। ଆଉ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ କୁମ୍ଭ ମେଳା ଏ ଜାନୁଆରୀ ମାସ ଆରମ୍ଭ ହୋଇଯାଇଛି, ଆପଣମାନଙ୍କର ଏହା ଫେବୃଆରୀ ମାସ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଆପଣମାନେ ଯଦି ସୁଯୋଗ ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ଯାଇ ସ୍ନାନଟିଏ କରନ୍ତୁ। ଏଇ କୁମ୍ଭ ମେଳା 12 ବର୍ଷରେ ପଡ଼ିଥାଏ ଏବଂ 12 ଥର ଗଲେ, ଅର୍ଥ 12 ଗୁଣନ 12, 144 ବର୍ଷରେ ଯେଉଁ କୁମ୍ଭ ମେଳାଟି ପଡ଼େ, ସେ ଏକ ମହାନ କୁମ୍ଭ। ତେଣୁ ଏଇ ବର୍ଷ ଏଇ ସୌଭାଗ୍ୟ ଆମକୁ ମିଳିଛି। ଯଦି ସମ୍ଭବ ହେଇପାରୁଛି, ଆପଣମାନେ ପ୍ରଚେଷ୍ଟା କରନ୍ତୁ, ଯାଇ ସ୍ନାନ କରନ୍ତୁ। ଆଉ ଏଇ କୁମ୍ଭମେଳା ସ୍ନାନର ପବିତ୍ରତା, ଏହାର ମହତ୍ତ୍ୱ ଆଉ ମାନବ ଜଗତ ପାଇଁ କେତେ ଏହା ଉପକାରୀ, ଏ ଅପର ଅଧ୍ୟାୟରେ ମୁଁ ଆଲୋଚନା କରିବି। ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆସନ୍ତାକାଲି ମୁଁ ଏଇ ବିଷୟରେ ଆଲୋଚନା କରିବି। ଏ କୁମ୍ଭମେଳାକୁ ନେଇ ଆଜି ସମସ୍ତ ଭାରତବର୍ଷ ନୁହେଁ, ବାହାରୁ ବି ଲୋକ ଆସନ୍ତି। କାହିଁକି ସମସ୍ତେ ଆଜି ଚଳଚଞ୍ଚଳ, କିଭଳି ଭାବରେ ଯିବା, ସେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଏବଂ ଦେବାଦେବୀମାନେ ଯେଉଁ ପାର୍ଶ୍ୱରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଧ୍ୟାନ କରିବା, ପିତୃଲୋକଙ୍କ ମୁକ୍ତି ପାଇଁ କିଭଳି ତର୍ପଣ କରିବା, ଏ ସମସ୍ତ ବ୍ୟବସ୍ଥାକୁ ଆପଣମାନେ ପାଳନ କରନ୍ତୁ। ଏ 22 ତାରିଖ ପର୍ଯ୍ୟନ୍ତ ରହିଛି, ଫେବୃଆରୀ ମାସ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସୁଯୋଗ ଦିଆହେଇଛି। ଆପଣମାନେ ଏ 45 ଦିନ ଧରି ଚାଲେ, ତେଣୁ ୟାର ଶେଷ 22 ତାରିଖ। ତେଣୁ ଆପଣମାନେ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆଉ ଜଣାଉଛି, ଆଜିର ଏଇ ଯେଉଁ ଆଲୋଚନା ଆମେ ଆରମ୍ଭ କରିଥିଲେ ତ୍ରିବେଣୀ ଅମାବାସ୍ୟା, ଏଇ ଆଲୋଚନା ଚକ୍ରକୁ ଏଇଠି ବିଶ୍ରାମ ଦେବା ଆଉ ସେଇ ଭଗବତୀ ବିରଜାଙ୍କର ପଦାରବିନ୍ଦରେ ପ୍ରଣାମ ଜଣାଇବା। ଅପେକ୍ଷା କରିବା ଆଉ ଏକ ବିଷୟବସ୍ତୁକୁ ନେଇ, ମୋହିନୀ ଅମାବାସ୍ୟାର ବିଷୟବସ୍ତୁ।